ଶାଳନିଆରେ ସିଓର ଆଣ୍ଡ କ୍ୟୁର ସେଣ୍ଟର ପକ୍ଷରୁ ଘରୋଇ ଚିକିତ୍ସାଳୟ ଖୋଲିଲା। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ।
Sure and Cure Center, welcome.
Keonjhar ଜିଲ୍ଲା ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତ ଅନ୍ତର୍ଗତ ଶାଳନିଆ ଲକ୍ଷ୍ମୀ ବଜାର ମାର୍କେଟ କମ୍ପ୍ଲେକ୍ସରେ ଭୁବନେଶ୍ୱର ସମ୍ ହସ୍ପିଟାଲ ଗାଇନିକ ଡାକ୍ତର ଚିନ୍ମୟୀ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରକାଶ ଥାଉକି, ଶାଳନିଆ ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତରେ ଗୁରୁତର ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ପୂର୍ବରୁ ରୋଗୀମାନେ ସ୍ୱାସ୍ଥ୍ୟସେବା ପାଇଁ 30 କିଲୋମିଟର ମାଟି କାଦୁଅ କଚା ରାସ୍ତାରେ ଯିବା ପରେ କଟକ ଓ ଅନ୍ୟ ଡାକ୍ତରଖାନାକୁ ଯାଉଥିଲେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଶାଳନିଆ ସିଓର ଆଣ୍ଡ କ୍ୟୁର ମେଡିସିନ ଷ୍ଟୋର ପକ୍ଷରୁ ଆଜି ପ୍ରଥମ କରି ନୂତନ ଭାବେ ସ୍ତ୍ରୀ ପ୍ରସୂତି ବିଭାଗ କ୍ଲିନିକ୍ ଖୋଲାଯାଇଛି। ଭୁବନେଶ୍ୱର ସମ୍ ହସ୍ପିଟାଲରୁ ଡାକ୍ତରମାନେ ଆସି ଏହି ଅଞ୍ଚଳର ଗରିବ ଲୋକମାନଙ୍କୁ ବିନା ମୂଲ୍ୟରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବେ। ଗୁରୁତର ରୋଗୀମାନେ ଆଉ କଟକ ବଡ଼ ମେଡିକାଲ କିମ୍ବା ଅନ୍ୟ କୌଣସି ଘରୋଇ ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ ବୋଲି ଡାକ୍ତର ଚିନ୍ମୟୀ କର କହିଛନ୍ତି। ଫଳରେ ଶାଳନିଆ ଭଳି ଏକ ଅନୁନ୍ନତ ଓ ପଛୁଆ ଅଞ୍ଚଳରେ ସିଓର ଆଣ୍ଡ କ୍ୟୁର ମେଡିସିନ ଷ୍ଟୋର ପକ୍ଷରୁ ଏଭଳି ଉଦ୍ୟମ ଆରମ୍ଭ କରିଥିବାରୁ ଅଞ୍ଚଳବାସୀ ଖୁସିବ୍ୟକ୍ତ କରିବା ସହ ଘରୋଇ ଚିକିତ୍ସାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ଆମର ଗୋଟେ ମେଡିସିନ ଷ୍ଟୋର ପ୍ଲସ୍ ଡକ୍ଟର ଡକା ହେଇକି ଗୋଟେ ଅତ୍ୟାଧୁନିକ ଆସୁଛନ୍ତି?
କୋଉ ଡକ୍ଟର?
ସମ୍ ଡକ୍ଟର ନାଁ ମୁଁ ଜାଣିନି, ଗାଇନିକ ସ୍ପେଶାଲିଷ୍ଟ ଆସୁଛନ୍ତି, ସମ୍ କର ଆସୁଛନ୍ତି। ଆଉ ସେ ଏଠି ଅତ୍ୟାଧୁନିକ ଯନ୍ତ୍ରପାତି ସହ ଗୋଟେ ଚିକିତ୍ସା କେନ୍ଦ୍ର ଖୋଲା ହେଉଛି। ଆମ ଏରିଆରେ ତ ଦୁର୍ଗମ ଜାଗା, ତେଣୁ ଏଠି ଏ ପ୍ରକାର ଖୋଲା ହେଲା ଫଳରେ ଲୋକମାନେ ସୁଚାରୁ ରୂପେ ଟ୍ରିଟମେଣ୍ଟ ହେଇପାରିବେ, ବାହାରକୁ ଯିବାର ଆବଶ୍ୟକତା ଲୋକଙ୍କର କମ୍ ପଡ଼ିବ। ଯାହା ହଉ, ଏଇଟା ଆମ ଏରିଆର ଗୋଟେ ସୁନାମଧନ୍ୟ କାର୍ଯ୍ୟ ରତ୍ନାକର ବାବୁଙ୍କ ଜରିଆରେ ହେଉଛି। ଆଉ
ରତ୍ନାକର ବାବୁଙ୍କ ପ୍ରତିନିଧିତ୍ୱରେ ଗୋଟିଏ ଅନୁଷ୍ଠାନ ଆରମ୍ଭ ହେଇଛି, ଯାହାକି ଲୋକଙ୍କୁ ସେବା ଦେବା ପାଇଁ। ଆମ ଏଇଟା ମାନେ ଏକ ପ୍ରକାର ଗୋଟେ ଦୁର୍ଗମ ଅଞ୍ଚଳ, ନଦୀ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଠାରୁ ଲୋକମାନେ ଅନ୍ୟଠିକି ଯାଇ ପହଞ୍ଚିଲା ବେଳକୁ ସମୟ ସମୟ ହୁଏତ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି। ଏଠିକାର ସ୍ୱାସ୍ଥ୍ୟ ସେବା ଡାକ୍ତରଖାନା ଥିଲେ ମଧ୍ୟ ସେତେ ଉନ୍ନତ ନୁହେଁ। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଇ ଯେଉଁ ଜିନିଷଟି ସେ ତିଆରି କରିଛନ୍ତି, ଲୋକଙ୍କ ମାନେ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଆଶା କରୁଛି।
କେନ୍ଦୁଝର ହାଟଡିହିରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।